ଆଜି ଶ୍ରାବଣ ପ୍ରଥମ ସୋମବାର। ମହାଦେବଙ୍କ ପାଖରେ ଜଳଲାଗି ପାଇଁ ଶୈବପୀଠରେ କାଉଡ଼ିଆଙ୍କ ପ୍ରବଳ ଭିଡ଼। କଟକ ଗଡ଼ଗଡ଼ିଆ ଘାଟରେ 8 ପ୍ଲାଟୁନ୍ ଫୋର୍ସ ମୁତୟନ। ସେପଟେ ଧବଳେଶ୍ୱର ପୀଠରୁ ହଟିଲା କଟକଣା। ପୁଅକୁ ବଞ୍ଚାଇବାକୁ ଯାଇ ବୁଡ଼ିଗଲେ ବାପା। ପାରାଦୀପ ଭୂତମୁଣ୍ଡାଇରେ ମହାନଦୀରୁ ପାଣି ଉଠାଇବା ବେଳେ ଅଘଟଣ। 8 ବର୍ଷର ପୁଅ ହସ୍ପିଟାଲରେ ଭର୍ତ୍ତି। ପାଣିରୁ ଉଦ୍ଧାର, ବାପାଙ୍କ ମୃତ୍ୟୁ। ସେପଟେ କାଠଯୋଡ଼ିରେ ଭାସିଗଲେ ନାବାଳକ। ଆଜିଠୁ ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ କଟକରେ ଘରୋଇ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ କାର୍ଯ୍ୟକ୍ରମ। 4ରେ ଟ୍ରେନ୍ ଯୋଗେ ଯିବେ ବ୍ରହ୍ମପୁର। ତପ୍ତପାଣି ଯାଇ ମା କନ୍ଧୁଣୀ ଦେବୀ ପୀଠରେ କରିବେ ପୂଜାର୍ଚ୍ଚନା। କାରକେଡ୍ ରିହର୍ସାଲ ଶେଷ, ଜାରି ହେଲା ଟ୍ରାଫିକ୍ କଟକଣା। ହୀରାକୁଦରେ ଖସୁଛି ଜଳସ୍ତର। ଏବେ 19ଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ଇନଫ୍ଲୋ ହ୍ରାସ ହେବାରୁ 3ଟି ଗେଟ୍ ବନ୍ଦ କଲେ ଡ୍ୟାମ୍ କର୍ତ୍ତୃପକ୍ଷ। ସେପଟେ ମୁଣ୍ଡଳିରେ ବି କମୁଛି ବନ୍ୟା ଜଳ। ସକ୍ରିୟ ମୌସୁମୀ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ଆଜି ପାଇଁ 25 ଜିଲ୍ଲାକୁ ୟେଲୋ ଆଲର୍ଟ। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସତର୍କତା। ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ଆଶଙ୍କା। ପାକିସ୍ତାନର ସ୍ୱାତ ଜିଲ୍ଲା କାବଲ ଟାଉନରେ ବଡ଼ ଧରଣର ଫିଦାଇନ ହମଲା। ଶାନ୍ତି ରାଲି ବେଳେ ଆତ୍ମଘାତୀ ବିସ୍ଫୋରଣ। 5 ପୋଲିସ କର୍ମୀ ସମେତ 14 ମୃତ, 12ରୁ ଅଧିକ ଗୁରୁତର। ଟାର୍ଗେଟରେ ଥିଲେ ସୁରକ୍ଷାକର୍ମୀ। ଥାନା ଉଡ଼ାଇବାକୁ ହୋଇଥିଲା ଯୋଜନା। ଏବଂ ଗ୍ଲାସ୍ଗୋରେ ଚମକିଲା ଭାରତ। ପଦକ ତାଲିକାର ଚତୁର୍ଥ ସ୍ଥାନରେ ରହି ସରିଲା ରାଜ୍ୟଗୋଷ୍ଠୀ କ୍ରୀଡ଼ା ଅଭିଯାନ। 122ରୁ 38 ଖେଳାଳି ଜିତିଲେ 13 ସ୍ୱର୍ଣ୍ଣ ସହ ମୋଟ 39 ପଦକ। 2030ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ କରିବ ଭାରତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।